ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଠେକୁଆର ପାଳନ ସମ୍ପର୍କରେ। ଠେକୁଆ ପାଳନ କିପରି କରାଯିବ, ଠେକୁଆ ଛୁଆଙ୍କର ଯତ୍ନ କେମିତି ନିଆଯିବ, କେମିତି ଦାନା ଦେଲେ ଠେକୁଆମାନଙ୍କର ଶରୀର ଉନ୍ନତ ମାନରେ ବଢ଼ିବ, ଏସବୁ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚାଷୀର କୃଷି କ୍ଷେତ୍ର ସହିତ ପଶୁପାଳନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଖାଦ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ପାଇଁ କୃଷି କାମ ସହିତ ପଶୁ ଓ ପକ୍ଷୀ ପାଳନ ଏକାନ୍ତ ଆବଶ୍ୟକ। ଯେଉଁ କେତେକ ପଶୁ ପାଳନକୁ ଭିତ୍ତି କରି ଚାଷୀ ନିଜର ପରିବାର ଭରଣ ପୋଷଣ କରିପାରେ, ସେଗୁଡ଼ିକ ହେଲା ଗୋପାଳନ, କୁକୁଡ଼ା, ବତକ ପାଳନ, ମେଣ୍ଢା, ଛାଗ ପାଳନ, ଘୁଷୁରୀ ଓ ଠେକୁଆ ପାଳନ। ଆଜିର ପଶୁପାଳନର ସ୍ୱତନ୍ତ୍ର ଭୂମିକା ରହିଛି। ଠେକୁଆ ମାଂସର ଚାହିଦା ଆଜିକାଲି ଖୁବ୍ ବଢ଼ିବାରେ ଲାଗିଛି। ଠେକୁଆର ଚମଡ଼ାରେ ବହୁତ ମୂଲ୍ୟବାନ ସାମଗ୍ରୀ ପ୍ରସ୍ତୁତ କରାଯାଏ। ଠେକୁଆର ଖତ ମଧ୍ୟ ଚାଷ ଜମି ପାଇଁ ବହୁତ ମୂଲ୍ୟବାନ ହୋଇଥାଏ ଏବଂ ଆଜିକାଲି ବହୁତ ଲୋକ ମଧ୍ୟ ଠେକୁଆକୁ ସୌଖିନ ଭାବରେ ଘରେ ରଖିବାକୁ ପସନ୍ଦ କରୁଛନ୍ତି। ତେବେ ଭଲ ବଢ଼ିପାରୁଥିବା କେତେକ ବିଦେଶୀ ମାଂସର ଉପଯୋଗୀ ପ୍ରଜାତିର ଠେକୁଆ ହେଉଛନ୍ତି grey giant, Soviet chinchilla, white Kante, New Zealand white. ତେବେ ଆସନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଏଇ ଠେକୁଆ ଛୁଆମାନଙ୍କର ଯତ୍ନ ଆମେ କିପରି ନେବା। ଠେକୁଆର ଛୁଆ। ଗୋଟିଏ ମାଇ ଠେକୁଆ ଏକାଥରେ 6ରୁ 8ଟି ପର୍ଯ୍ୟନ୍ତ ଛୁଆ ଦେଇଥାଏ। ଛୁଆ ଜନ୍ମ ହେବା ସମୟରେ ସେମାନଙ୍କର ଆଖି ବନ୍ଦ ଥାଏ ଓ ଦେହରେ ଲୋମ ନଥାଏ। ଜନ୍ମ ହେବାର 8ରୁ 12 ଦିନରେ ଆଖି ଫିଟିଯାଏ ଓ 21 ଦିନ ବେଳକୁ ଦେହରେ ଲୋମ ସମ୍ପୂର୍ଣ୍ଣ ଉଠିଯାଏ। ସେତେବେଳେ ଛୁଆମାନେ ବସା ବାହାରକୁ ବାହାରି ଆସନ୍ତି। ସେହି ସମୟରେ ଛୁଆ ଘରର କୁଟା ଓ କତା ବାହାରକୁ ବାହାର କରି ଦିଆଯାଏ। ଠେକୁଆ ଛୁଆମାନଙ୍କର ଯତ୍ନ। ଗୋଟିଏ ମା ଠେକୁଆର 8ଟି ଚିର ଥାଏ, ତେଣୁ ମା ଠେକୁଆ ଅତି ବେଶୀରେ 8ଟି ଛୁଆଙ୍କୁ କ୍ଷୀର ପିଆଇ ପାରିବ। ଯଦି ଏକାଥରେ 8ଟି ଛୁଆରୁ ଅଧିକ ଛୁଆ ଜନ୍ମ ହୋଇଥାଏ, ତେବେ ସେଥିରୁ ଦୁର୍ବଳିଆ ଛୁଆ ବାଛି ମାଠାରୁ ଅଲଗା କରିଦେବା ଦରକାର ଏବଂ ସେମାନଙ୍କୁ ବୋତଲରୁ ଅନ୍ୟାନ୍ୟ କ୍ଷୀର ପିଆଇବା ଆବଶ୍ୟକ। ପ୍ରଥମ 21 ଦିନ ପାଇଁ ଛୁଆମାନେ ମା କ୍ଷୀର ଉପରେ ସମ୍ପୂର୍ଣ୍ଣ ନିର୍ଭର ଥାନ୍ତି। 21 ଦିନ ପରଠାରୁ ସେମାନେ କଅଁଳ ଘାସ ଓ ଦାନା ଖାଇବାକୁ ଆରମ୍ଭ କରନ୍ତି। 30 ଦିନ ହେବା ବେଳୁ ବା ମାସକର ହେବା ବେଳୁ ସେମାନଙ୍କୁ ମାଠାରୁ ଅଲଗା କରାଯାଇପାରେ ଏବଂ ଦାନା ଓ ଘାସ ଖାଇବାକୁ ଦିଆଯାଇପାରେ। ଛୁଆମାନଙ୍କୁ ଯଦି ବିକ୍ରି କରିବାର ଯୋଜନା ଅଛି, ତେବେ ସେମାନଙ୍କୁ 3 ମାସ ମଧ୍ୟରେ ବିକ୍ରି କରିଦିଆଯାଏ। ଯଦି ଛୁଆମାନଙ୍କୁ ପ୍ରଜନନ ରଖାଯିବାର ଥାଏ, ତେବେ ମାଇ ଓ ଅଣ୍ଡିରା ବାଛି ଅଲଗା ଅଲଗା ରଖିବାକୁ ହୁଏ ଓ ସେମାନଙ୍କର ମା ବାପର ଠିକଣା ରଖାଯାଏ। ପ୍ରଜନନ ବେଳେ ଏକା ମା ବାପର ପିଲାମାନଙ୍କ ମଧ୍ୟରେ ପ୍ରଜନନ ନ କରାଯାଇ ବିଭିନ୍ନ ଗୋଷ୍ଠୀର ଠେକୁଆମାନଙ୍କ ସହ ପ୍ରଜନନ କରାଯାଇଥାଏ। ଆସନ୍ତୁ ଜାଣିବା ଠେକୁଆ ପାଇଁ ବାସଗୃହ। ଲୁହା କିମ୍ବା କାଠରେ ତିଆରି ପିଞ୍ଜରା ମଧ୍ୟରେ ଠେକୁଆକୁ ରଖାଯାଇଥାଏ। କାଠ ତିଆରି ପିଞ୍ଜରା ହୋଇଥିଲେ ପିଞ୍ଜରାର ତଳେ ତାର ଜାଲି ଲଗାଯାଏ। ଏହାଦ୍ୱାରା ଠେକୁଆର ମଳମୂତ୍ର ତଳକୁ ଖସିପଡ଼େ। ଉକ୍ତ ପିଞ୍ଜରାକୁ ଭୂମିଠାରୁ 2.5 ଫୁଟ ଉଚ୍ଚତାରେ ରଖାଯାଇଥାଏ। ତଳେ କିଛି ବାଲି କିମ୍ବା ଶୁଖିଲା ଗୁଣ୍ଡ ମାଟି ବିଛାଇ ଦିଆଯାଏ। ଏହାଦ୍ୱାରା ଠେକୁଆର ମୂତ୍ର ବାଲିରେ ଭିଜିଯାଏ। ପ୍ରତି ଠେକୁଆକୁ ଅଲଗା ଅଲଗା ପିଞ୍ଜରାରେ ରଖାଯାଏ। ତେବେ ପିଞ୍ଜରା ଗୁଡ଼ିକର ଯଦି ଆକାର ଦେଖିବା, ତେବେ ବଡ଼ ଠେକୁଆଙ୍କ ପାଇଁ 2.5 ଫୁଟ ଲମ୍ବ, 2 ଫୁଟ ଓସାର ଓ 1.5 ଫୁଟର ଉଚ୍ଚତା ଏବଂ ଛୋଟ ଠେକୁଆ ପାଇଁ 1.5 ଫୁଟର ଲମ୍ବ, 1 ଫୁଟର ଓସାର ଓ 1 ଫୁଟର ଉଚ୍ଚତା ରଖିବା ଆବଶ୍ୟକ। ଖାଇବା ଓ ପିଇବା ପାଇଁ ଆଲୁମିନିୟମ ପାତ୍ରକୁ କେଜ୍ ମଧ୍ୟରେ ବା ପିଞ୍ଜରା ମଧ୍ୟରେ ରଖାଯାଇପାରେ କିମ୍ବା କେଜ୍ରେ ଫିଟିଂ ମଧ୍ୟ ଆପଣ କରିଦେଇପାରନ୍ତି। ତେବେ ମୁଖ୍ୟ ଜିନିଷଟି ହେଉଛି ଠେକୁଆମାନଙ୍କର ଖାଦ୍ୟ କ'ଣ ରହିବା ଆବଶ୍ୟକ, ଯେଉଁ ଫଳରେ କି ଠେକୁଆମାନେ ଭଲ ବଢ଼ିପାରିବେ। ତେବେ ଠେକୁଆମାନେ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଗାଜର, ବିଟ୍, ମୂଳା, କନ୍ଦମୂଳ ଏଗୁଡ଼ିକର ପତ୍ରକୁ ଠେକୁଆମାନଙ୍କୁ ଖାଇବାକୁ ଦିଆଯାଏ। ଏହା ସହିତ ବର୍ସିମ୍, ଲୁସର୍ନ ଓ ଅନ୍ୟାନ୍ୟ ଘାସ ମଧ୍ୟ ଏମାନେ ଖାଇଥାନ୍ତି। ଠେକୁଆମାନେ ପୂରା ମାତ୍ରାରେ ଘାସପତ୍ର ଉପରେ ନିର୍ଭର କରିପାରନ୍ତି, ଆଉ ମଧ୍ୟ କେବଳ ମିଶ୍ରିତ ଦାନା ଉପରେ ନିର୍ଭର କରନ୍ତି କିମ୍ବା ଦାନା ଓ ଘାସ ଉଭୟ ସେମାନଙ୍କୁ ଖାଇବାକୁ ଦିଆଯାଇପାରେ। ତେବେ ଦାନା ଯଦି ଆପଣ ନିଜେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦରକାର ହେବ ମକା ଗୁଣ୍ଡ, ବାଦାମ ପିଡ଼ିଆ ଗୁଣ୍ଡ, ସୋୟାବିନ୍ ମିଲ୍, ଗହମ ଚୋକଡ଼, କୋଳଥ ଗୁଣ୍ଡ, କାଣ୍ଡିଆ କୁଣ୍ଡା, ମିଶ୍ରିତ ଧାତବ ଲବଣ, ଖାଇବା ଲୁଣ। ଏସବୁକୁ ମିଶାଇ ଆପଣ ଏକ ମିଶ୍ରିତ ଦାନା ପ୍ରସ୍ତୁତ କରିପାରିବେ ଏବଂ ଏହାକୁ ମଧ୍ୟ ଆପଣ ଠେକୁଆକୁ ଖାଇବାକୁ ଦେଇପାରିବେ।
ଆଉ ଠେକୁଆମାନେ ଦୈନିକ 100 ମିଲିଲିଟରରୁ 150 ମିଲିଲିଟର ପାଣି ପିଅନ୍ତି ଏବଂ ଗର୍ଭବତୀ ଠେକୁଆ ଦୈନିକ 300 ମିଲିଲିଟର ପାଣି ପିଇଥାନ୍ତି। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ଠେକୁଆମାନେ ଅସୁସ୍ଥ ହେଲେ କ'ଣ ଲକ୍ଷଣ ସବୁ ଦେଖାଯାଏ। ଦେଖନ୍ତୁ, ରୁମ ମରିଯିବା, ଚୁପଚାପ ରହିବା, ତା'ର ଗତି ଚଞ୍ଚଳ ନଥିବା, ଏଇଟା ମଧ୍ୟ ଏକ ବଡ଼ ଲକ୍ଷଣ। ଏହା ସହିତ ଆଖିରୁ ପାଣି ବାହାରୁଥିବା, ଖାଇବା ପିଇବା ବନ୍ଦ କରିଦେବା, ପତଳା ଝାଡ଼ା ହେବା, ଶରୀର କ୍ଷୀଣ ହୋଇଯିବା, କାନ ତଳକୁ ପଡ଼ିଯିବା, ଏସବୁ ଯଦି ଠେକୁଆ ଦେହରେ ଆପଣ ଦେଖୁଛନ୍ତି ଲକ୍ଷଣ ଗୁଡ଼ିକ, ତାହେଲେ ଆପଣ ଜାଣି ରଖିବେ ଯେ ଠେକୁଆକୁ କୌଣସି ରୋଗ କିମ୍ବା ଠେକୁଆର ଶରୀର ଅସୁସ୍ଥ ରହିଛି। ତେଣୁ ଏସବୁ ଲକ୍ଷଣ ପ୍ରକାଶ ପାଇଲେ ଠେକୁଆ ଅସୁସ୍ଥ ଅଛି ବୋଲି ଅନୁମାନ କରାଯାଇଥାଏ ଏବଂ ସେତେବେଳେ ହିଁ ଆପଣ ନିଜ ପଶୁ ଡାକ୍ତରଙ୍କ ସହିତ ନିଶ୍ଚିନ୍ତ ପରାମର୍ଶ କରି ଉଚିତ ପରିମାଣରେ ଔଷଧ ଦେବେ। ତେବେ ଆଶା କରୁଛି ଚାଷୀ ଭାଇମାନଙ୍କୁ ଆଜି ଏହି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଏସବୁ ଦିଗ ପ୍ରତି ଯଦି ଧ୍ୟାନ ଦେଇ ଠିକ୍ ଭାବରେ ଠେକୁଆ ପାଳନ କରାଯାଏ, ତେବେ ନିହାତି ବଜାରରେ ସବୁ କ୍ଷେତ୍ରରେ ଆପଣ ଭଲ ଲାଭ ପାଇପାରିବେ, ଭଲ ରୋଜଗାର ମଧ୍ୟ କରିପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।